କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ହାରିଛନ୍ତି ଚାରିଥର। ସ୍ୱାଧୀନ ପ୍ରାର୍ଥୀ ଲୋଚନ ସିଂ ମାଝୀ ବି ହାରିଛନ୍ତି ଚାରିଥର। ଘାସିରାମଙ୍କ ପାଇଁ ପ୍ରଚାର କରିଛନ୍ତି ପୁରା ପଲଟନ। ଲୋଚନଙ୍କ ପାଇଁ ପ୍ରଚାର କରୁଛନ୍ତି ସେ ଏକା। ଦଦରା ସାଇକେଲରେ ଟଙ୍ଗା ହୋଇଛି ଗୋଟିଏ ଜରି ବ୍ୟାଗ। ବ୍ୟାଗ ଭିତରେ ଅଛି ଟିଫିନ୍, ଆଉ ଟିଫିନ୍ ଭିତରେ ରହିଛି ବାସି ପଖାଳ। ଯେଉଁଠି ଭୋକ ଲାଗିବ ସେଇଠି ସାଇକେଲ ରଖି ପଖାଳ ଖାଇ ପୁଣି କାମରେ ଲାଗିପଡ଼ିବେ। ଆଉ କାମ କ'ଣ ଜାଣିଛନ୍ତି? ତାଙ୍କ କାମ ହେଉଛି ନିର୍ବାଚନ ପ୍ରଚାର କରିବା ଏବଂ ତାଙ୍କୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିବା। ହଁ, ଇଏ ହେଉଛନ୍ତି ଲୋଚନ ସିଂ ମାଝୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ୁଛନ୍ତି ଲୋଚନ। ଚିହ୍ନ ମିଳିଛି କ୍ରିକେଟର। କୁର୍ତ୍ତା ପାଇଜାମା ପିନ୍ଧି ସାଇକେଲ ଧରି ପ୍ରଚାର ମଇଦାନକୁ ଓହ୍ଲାଇ ପଡ଼ିଛନ୍ତି ଲୋଚନ। ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଲୋଚନଙ୍କ କହିବା କଥା, ନୂଆପଡ଼ାରେ ପରିବର୍ତ୍ତନ ଆସିବା ଦରକାର। ସେଥିପାଇଁ ସେ ବାରମ୍ବାର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥର ସେ ଜିତିବା ନେଇ 100% ଆଶାବାଦୀ। ପାଖରେ ଟଙ୍କାଟିଏ ନଥିବାରୁ ସାଇକେଲ ଧରି ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଭୋକ ଲାଗିଲେ ବ୍ୟାଗରେ ଥିବା ବାସି ପଖାଳ ଖାଇ ଭୋକ ମେଣ୍ଟାଉଛନ୍ତି ବୋଲି କହିଛନ୍ତି ଲୋଚନ।
ଆଜ୍ଞା, ମୁଁ ତ ମୋ ପାଖେ ତ କିଛି ନାହିଁ, ମୁଁ ସାଇକେଲରେ ଯାଉଛି ଆଉ ବୁଲୁଛି ହେନ୍ତା, ଆଉ ବ୍ୟାନର ଝଣ୍ଡା ଫଣ୍ଡା କିଛି ଏବେ ନାହିଁ। ଏଟା ପରେ କର୍ମା ଯେନ୍ତା ସୋର୍ସ ଯାହା ମାନେ କିଏ ଲୋକ ସହଯୋଗ ଦେଉଛେ, କିଏ ପେଟ୍ରୋଲ ଭରୁ ଦେଇଛେ, କିଏ ଖାନା ଦେବାର କିଏ ଦେଉଛେ। ମୋ ପାଖେ ଖାଲି ସାଇକେଲ ଅଛି, ମୁଁ ଜଣେ ଏକଲା ଲୋକ ଅଛି। ଆଉ ମୁଁ ମୋର ପାଖରୁ ମାନେ ପଇସା ପତ୍ର ନେଇ ମୁଁ ଟିଫିନରେ ବାସି ପଖାଳ ଧରିକିନା ପ୍ରଚାର ପ୍ରସାର କରିବି। ଯେନ୍ ଜାଗାରେ ଭୋକ ଲାଗିଲେ ସେଇ ଟିଫିନରେ ଖାନା ବାହାର କରିକିରି ଖାଇବା।
ଲୋଚନ 2009ରୁ ନିର୍ବାଚନ ଲଢ଼ି ଆସୁଛନ୍ତି। ପ୍ରଥମ ଥର ତାଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଗଲା। ତାପରେ 2014ରେ ସମାଜବାଦୀ ପାର୍ଟିରୁ ଲଢ଼ିଥିଲେ। ପରବର୍ତ୍ତୀ ନିର୍ବାଚନରେ ସ୍ୱାଧୀନ ଓ ତାପରେ ସମାଜବାଦୀ। ଏବେ ପୁଣି ସ୍ୱାଧୀନ ଭାବେ ଲଢ଼ୁଛନ୍ତି। ଏଥର ନିର୍ବାଚନ ପୂର୍ବରୁ ସେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳାଇ ଯାଇଥିଲେ। ଉପନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ଖବର ଶୁଣିବା ପରେ ସିଧା ପଳାଇ ଆସିଲେ। ଆଉ ତାପରେ ନୋମିନେସନ କରି ଓହ୍ଲାଇ ପଡ଼ିଲେ ମଇଦାନକୁ। ଏଥର ନିର୍ବାଚନରେ ନିଶ୍ଚିନ୍ତ ଜିତିବେ ବୋଲି ଆଶା ରଖିଛନ୍ତି ଲୋଚନ। ତାଙ୍କ ପାଖରେ କିଛି ନାହିଁ, କିନ୍ତୁ ଲୋକ ପରିବର୍ତ୍ତନ ଚାହୁଁଥିବାରୁ ସେ ଜିତିବେ। ଯଦି ନ ଜିତନ୍ତି ତେବେ ପୁଣି ଦାଦନ ପଳାଇବେ ବୋଲି କହିଛନ୍ତି ଲୋଚନ।
ଏଇଟା 5 ଥର ଆଜ୍ଞା। ଫାଷ୍ଟ ରିଜେକ୍ଟ ହେଇଥିଲା, ତାପରେ 2014ରେ ମୁଁ ସମାଜବାଦୀ ପାର୍ଟିରୁ ମାନେ ଫାଇଟ୍ କରିଥିଲି, 18 ସ୍ୱାଧୀନରେ ଥିଲି ଆଜ୍ଞା। ଆଉ 2000 ମାନେ 23-24ରେ ସ୍ୱାଧୀନ ମାନେ ପାର୍ଟିରେ ସମାଜବାଦୀ ପାର୍ଟିରୁ, ଏବେ ଫିର୍ ସ୍ୱାଧୀନ ଆଜ୍ଞା।
କେତେ ଲାଗି ଏମଏଲଏ ହେବାକେ ଇଚ୍ଛା ରଖିଛନ୍?
ଏରିଆର ବିକାଶ ଲାଗି ଆଜ୍ଞା।
ବିକାଶ ତ ଅନ୍ୟ ପାର୍ଟି ମାନେ କରୁଛନ୍ ଯେ।
କରୁଛନ୍, ବାକି ଆମ ଏରିଆ ତ ଦେଖିଲେ ପୁରା ଫାଙ୍କା ଆଜ୍ଞା, ଖାଲି କାଗଜପତ୍ର ବିକାଶ ହେଉଛି, ମାନେ ଜମିନି ଦେଖିଲେ କିଛି ନାହିଁ। ଇନୁ ମାନେ କ୍ରିକେଟ କଲେଜ ନାହିଁ କି ସ୍କୁଲ ଫିସ୍କୁଲ କିଛି, ରୋଡ ଘାଟ ସବୁ ଇଏ ଅଛି, ସେଥିପାଇଁ ଆଜ୍ଞା।
ନୂଆପଡ଼ାରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଦଳବଳ ଧରି ପ୍ରଚାର କାର୍ଯ୍ୟରେ ଲାଗିଥିବା ବେଳେ ଏକା ଏକା ନିଜ ପାଇଁ ପ୍ରଚାର ଚଳାଇଛନ୍ତି ଲୋଚନ। ତେବେ ଲୋଚନଙ୍କୁ କେତେ ଭୋଟ ମିଳୁଛି, ଲୋକ ତାଙ୍କୁ କିଭଳି ଗ୍ରହଣ କରୁଛନ୍ତି, ତାହା ଗଣିତ ପରେ ହିଁ ଜଣାପଡ଼ିବ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।